ମୁଁ ଯାଉଛି।
ତେଣୁ ଗୋଟେ
ବହୁତ କିଛି ଅସୁବିଧାର ତ ବହୁତ ମ୍ୟାଟର।
जो भी अवेयरनेस प्रोग्राम
ଏହା ଏକ ପ୍ରଶଂସନୀୟ।
And District Legal Service Authority କାହା ଉପରେ ମଧ୍ୟ ଏସିଡଟା ପକାଇ ଦିଆଯାଇ।
ଏଇଟା ଆଇନ ତ ବହୁତ ଅଛି କଡ଼ା। ଏସିଡ୍ attack is a criminal offence, ଯେଉଁଥିରେ କି ଏସିଡ୍ ବିକ୍ରୟ ଠାରୁ ଆରମ୍ଭ କରି ତାକୁ କିଣିବା, ତାକୁ ବ୍ୟବହାର କରିବା, ପକାଇବା, ଯେଉଁମାନେ ତା'ର ଭିତରେ ରହିଛନ୍ତି ଚେନ୍, ସେମାନଙ୍କୁ ଆମେ ବି କ୍ରିମିନାଲ ଇଏରେ ଧରାଯିବ ଏବଂ ଡାକ୍ତରକୁ ମଧ୍ୟ ୟା ପାଇଁ ନ୍ୟସ୍ତ କରାଯାଇଛି। ସେ ସାଙ୍ଗେ ସାଙ୍ଗେ ଏସିଡ୍ ଆଟାକ୍ ଯଦି ଭିକ୍ଟିମ୍ ଆସିବ, ତାକୁ ଚିକିତ୍ସା କରିବା ସହିତ ତାକୁ ଆଇନ ସହାୟତା ପାଇଁ ମଧ୍ୟ ପୋଲିସକୁ ଇନଫର୍ମେସନ୍ କରିବ, ଜଜ୍କୁ ଇନଫର୍ମେସନ୍ କରିବ ଯେ ଏମିତି ଗୋଟେ ଭିକ୍ଟିମ୍ ଆମର ପାଖରେ ପହଞ୍ଚିଛି, ତାକୁ ସହାୟତା। ଡାକ୍ତର ମଧ୍ୟ ଏଥିରେ ରୋଲ୍ ବହୁତ ଅଛି।
ଯେଉଁ ଛାତ୍ରଛାତ୍ରୀମାନଙ୍କୁ ଆୱାରନେସ୍ କରାହେଉଛି, ସେମାନେ ବି ଏଇ ବିଷୟରେ ଆୱେର୍ ହେଉଛନ୍ତି। ପୁଣି ସେମାନେ ଘରେ ଯାଇକି ତାଙ୍କ ପାଖ ପଡ଼ିଶା, ସାଙ୍ଗସାଥି, ଯାହାର ବି ଯେତେବେଳେ ଦରକାର ହେବ, ତ ଏଇମାନେ ହିଁ ଅନ୍ୟମାନଙ୍କୁ ବି ଜଣେଇ ପାରିବେ। ଏଥିପାଇଁ ସ୍କୁଲ କଲେଜକୁ ଚୁଜ୍ କରାହେଉଛି ଯେଉଁ ଆୱାରନେସ୍ ପ୍ରୋଗ୍ରାମ୍ ପାଇଁକା।